ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜେ ହସନ୍ତୁ ଓ ଅନ୍ୟକୁ ହସାନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି କିଛି ଆମ ଡେଲି ଲାଇଫ୍ରେ କିଛି ରୁଟିନ୍ ଭିତରେ ଆମର ଛୋଟିଆ ଛୋଟିଆ ଆମର କିଛି ପ୍ରୋବ୍ଲେମ୍ ହେଇଯାଇଥାଏ, ତା'ର ଛୋଟିଆ ଛୋଟିଆ ସଲ୍ଭ ଆପଣମାନଙ୍କ ପାଇଁ ନେଇକି ଆସିଛି। ତା ସହିତ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଯେ କେମିତି ମେସିନ୍ ଆଉ ମେଡ଼ିସିନ୍ ଭିତରେ କ'ଣ କମ୍ବିନେସନ୍ ଅଛି, ତ କେମିତି କ'ଣ ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ କେମିତି କ'ଣ ସାଟିସ୍ଫାଏଡ଼୍ କରୁଛି, କେମିତି କ'ଣ ଆପଣମାନଙ୍କ କାମରେ ଲାଗୁଛି। ଚାଲନ୍ତୁ ବର୍ତ୍ତମାନ ଦେଖିନେବା ଆମ ଭିଡ଼ିଓ ଗୁଡ଼ିକ କ'ଣ କ'ଣ ଅଛି ସବୁ ଭିଡ଼ିଓରେ ଆଉ ଆପଣମାନଙ୍କର କେତେ କାମରେ ଲାଗୁଛି। ତ ମୋର ପ୍ରଥମ ଟିପ୍ସଟି ହେଉଛି ଆପଣମାନଙ୍କ ପାଇଁ, ଡେଲି ଆମର ଯେଉଁ ଲାଇଫ୍ରେ ମାନେ ନିହାତି ଭାବେ ଆମେ ଲେଡ଼ିଜ୍ ହେଉ କିମ୍ବା ସ୍ତ୍ରୀ ଲୋକ ହେଉ କିମ୍ବା ଝିଅ ପିଲା ହେଉ, ସମସ୍ତଙ୍କ ଲାଇଫ୍ରେ ଏଇ ଜିନିଷଟି ଥାଏ, ମାନେ ନିହାତି ଭାବେ ଆମର ଦରକାର ହେଇଥାଏ। ନିହାତି ଭାବେ ଆମେ ଯେତେବେଳେ ମାର୍କେଟ ଯାଇଥାଉ, ଆମେ ଆଣିଥାଉ ଏଇ ଜିନିଷଟି ଆମର ୟୁଜ୍ କରିବା ପାଇଁ। ଏଇଟା ହେଉଛି ଆମର ନେଲ୍ ପଲିସ୍। ନେଲ୍ ପଲିସ୍ ଆମେ କ'ଣ କରିଥାଉ ନା, ଯେତେବେଳେ ମାର୍କେଟ ଯାଇଥାଉ ତ ଗୋଟେ ଦୁଇଟା ଯେଉଁ କଲର୍ ପସନ୍ଦ ହେଇଥାଏ, ଆମେ ନେଇକି ପଳେଇ ଆସୁ। ତ ଆମେ ତ ସବୁବେଳେ ବି ବେଳେବେଳେ ନେଲ୍ ପଲିସ୍ ଆମେ ଲଗେଇ ନଥାଉ, ବେଳେବେଳେ ଆମେ ଲଗେଇଥାଉ। ତ ଏମିତି ହେବା ଫଳରେ କ'ଣ ହେଉଛି ନା, ଧୀରେ ଧୀରେ ସେ ନେଲ୍ ପଲିସ୍ ଗୁଡ଼ିକ ବସିଯାଏ, ମାନେ ବହଳିଆ ହେଇଯାଏ କିମ୍ବା ନହେଲେ ଶୁଖିଯାଏ। ବେଳେବେଳେ ନେଲ୍ ପଲିସ୍ର କଷ୍ଟ ବହୁତ ହି ପଡ଼ିଯାଇଥାଏ, ତ ଆମକୁ ଯେତେବେଳେ ନଷ୍ଟ ହେଇଥାଏ, ଆମକୁ ବହୁତ ହି କଷ୍ଟ ହେଇଥାଏ। ତ ତା'ର ଗୋଟେ ଛୋଟିଆ ଟ୍ରିକ୍ଟା ଆପଣମାନଙ୍କ ପାଇଁ ସହିତ ମୁଁ ସେୟାର କରିବି, ଯେଉଁଟାକି ଆପଣମାନଙ୍କର ଯେଉଁ କଷ୍ଟଲି ନେଲ୍ ପଲିସ୍ ଥିବ, ତାକୁ କେମିତି ଆପଣମାନେ ସହଜରେ ଦେଖନ୍ତୁ ଏଇଭଳି ଭାବେ ନେଲ୍ ପଲିସ୍ ଗୁଡ଼ିକ ବସି ଯାଇଥାଏ, ମାନେ ବହଳିଆ ହେଇଯାଇଥାଏ। ଶୁଖିଗଲେ ତ ସିଏ ଅଲଗା କଥା, ଶୁଖିଗଲା ପରେ ତା ପାଇଁ ଟ୍ରିକ୍ ଅଲଗା ଅଛି। କିନ୍ତୁ ଯେଉଁଟାକି ଆମର ବହଳିଆ ହେଇଯାଇଥିବ, ଆଣିଲା ବେଳେ ବହୁତ ସ୍ମୁଥଲି ମାନେ ପତଳା ହେଇକି ଆପଣଙ୍କ ଲାଗିବ, କିନ୍ତୁ ଯେତେବେଳେ ରହିଯାଏ ସେଇଟା କ'ଣ ହେଇଥାଏ ନା ବସି ଯାଇଥାଏ, ଯେଉଁଟାକି ଲଗେଇବା ଫଳରେ କ'ଣ ହେଇଥାଏ ନା ମାନେ ଶୁଖିବା ପାଇଁ ବହୁତ ସମୟ ନେଇଥାଏ। ଆମର ଯେତେବେଳେ ନେଲ୍ ପଲିସ୍ ଆମର ଶୁଖିବା ପାଇଁ ବହୁତ ହି ସମୟ ନେଇଥାଏ, ତ ସେଇ ପ୍ରୋବ୍ଲେମଟା ଆମକୁ ଫେସ୍ କରିବା ପାଇଁ ପଡ଼ିଥାଏ। ସମସ୍ତଙ୍କ ଲାଇଫ୍ରେ ଏଇଟା ହେଇଥାଏ। ତ ତା ପାଇଁ ହେଉଛି କ'ଣ କରିବେ ନା, ଛୋଟିଆ ଟ୍ରିକ୍ଟେ, ଆପଣମାନଙ୍କର ଯେଉଁ ଥାଏ ଏଭଳିଆ nail polish, transparent nail polish ଯେଉଁ ଥାଏ, ସେଇ ନେଲ୍ ପଲିସ୍ ବହୁତ କମ୍ ଟଙ୍କାରେ ମିଳିଯାଇଥାଏ। ତାକୁ ଆପଣମାନେ ୟୁଜ୍ କରିକି ଆପଣମାନଙ୍କର ଯେଉଁ କଷ୍ଟଲି ନେଲ୍ ପଲିସ୍କୁ ଆପଣମାନେ ଆପଣମାନଙ୍କର ଠିକ୍ କରିପାରିବେ। ତାକୁ କ'ଣ କରିବେ ନା, ଆପଣମାନେ ଏଇ ନେଲ୍ ପଲିସ୍କୁ ଆପଣମାନେ ସେଇ ଯେଉଁ ନେଲ୍ ପଲିସ୍ ନଷ୍ଟ ହେଇଯାଇଥିବ, ସେଥିରେ କ'ଣ କରିବେ ନା, ଏଇଟାକୁ ପକାଇଦେବେ। ଆର ଯେହେତୁ ଦାମ ବହୁତ କମ୍ ଥାଏ, ସେ ବି ସେଇ ହାତରେ ଲାଗିଥାନ୍ତା, ଇଏ ବି ସେ ହାତରେ ଜଷ୍ଟ ସାଇନିଂ ପାଇଁ ଏଇଟା ଲାଗିଥାଏ। କିନ୍ତୁ ଏଇଟା ଆପଣମାନଙ୍କର ଯଦି ଗୋଟେ ଦାମିକିଆ ନେଲ୍ ପଲିସ୍କୁ ଭଲ କରିଦେଉଛି, ପୁଣି କାମରେ ଲଗାଇ ଦେଉଛି, ତ ଏତିକି ଅଳ୍ପ ଟଙ୍କା ଖର୍ଚ୍ଚ କରିବାରେ କ'ଣ ଅସୁବିଧା ଅଛି? ତ ଏଇଭଳି ନେଲ୍ ପଲିସ୍କୁ ଆପଣମାନେ ତା ଭିତରେ ରଖିକି ଆପଣମାନଙ୍କର ନେଲ୍ ପଲିସ୍ଟିକୁ ବହୁତ ସୁନ୍ଦର ଭାବେ ଆପଣମାନେ ରିୟୁଜ୍ କରିପାରିବେ। ଆପଣମାନେ ଯଦି ଫୋପାଡ଼ିଥାନ୍ତେ, ଭଲ ଲାଗିନଥାନ୍ତା ନେଲ୍ ପଲିସ୍ ଲଗେଇବାକୁ, ଆପଣମାନେ ଫୋପାଡ଼ିଥାନ୍ତେ, ତା ଅପେକ୍ଷା ଆପଣମାନେ ଏଇଭଳି ଭାବେ କରିପାରିବେ। ତ ଏଇଟା ଆପଣ ଯେତେବେଳେ ପକାଇବେ ତ ସାଙ୍ଗେ ସାଙ୍ଗେ ଏଇଟା କାମ କରିବନି, ତାକୁ ରଖିଦେବେ ଘଣ୍ଟେ 2 ଘଣ୍ଟା ପରେ ଯାଇକି, ତାପରେ ସେ ରହିଗଲେ ତ ଠିକ୍ ହେଇଯିବ। ତାପରେ ମୁଁ ଏଇଟା ଯେହେତୁ ଆପଣମାନଙ୍କୁ ଦେଖାଉଛି, ଏଠି ସାଙ୍ଗେ ସାଙ୍ଗେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଲଗେଇ ଦେଉଛି ସାଙ୍ଗେ ସାଙ୍ଗେ ଯେ ଆପଣମାନେ ଦେଖନ୍ତୁ, ଏଇଲେ ସେ ନେଲ୍ ପଲିସ୍ଟି କେତେ ବହଳିଆ ହେଇକି ରହିଥିଲା, ଲାଗୁନଥିଲା। ତ ଏଇଲେ ଦେଖନ୍ତୁ, ସେ ସୁନ୍ଦର ଭାବେ ମୋର ଲାଗିଗଲା। ଆପଣମାନଙ୍କୁ ନେଲ୍ ପଲିସ୍ ଲଗେଇବା ଦେଖୁ ଦେଖୁ ମୋର ଗୋଟେ ଟାଇପ୍ର ନେଲ୍ ପେଣ୍ଟ ହେଇଗଲା। ତ ଏମିତି ଭାବେ ଆପଣମାନେ ଆପଣଙ୍କର ନେଲ୍ ପଲିସ୍କୁ ସଜାଡ଼ି ପାରିବେ। ତ ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେବେ ବି ଯାହା ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ଆପଣମାନଙ୍କୁ ମୋ ଭିଡ଼ିଓ ସବୁ କେମିତି ଲାଗୁଛି କମେଣ୍ଟ କରୁଛନ୍ତି। ବହୁତ ସାରା କମେଣ୍ଟ ମୋ ପାଖକୁ ଆସୁଛି। କମେଣ୍ଟ ଗୁଡ଼ିକ ପଢ଼ିକି ମୋତେ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଯେଉଁମାନେ କମେଣ୍ଟ କରିଛନ୍ତି, ବହୁତ ସାରା ସେମାନଙ୍କୁ ଧନ୍ୟବାଦ। ତ ବର୍ତ୍ତମାନ ଆମେ ଯିବା ଆମର ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସରେ ଆପଣମାନଙ୍କ ପାଇଁ କ'ଣ ଅଛି, ଚାଲନ୍ତୁ ଦେଖିବା। ନେକ୍ସଟ ଟିପ୍ସରେ ଦେଖନ୍ତୁ, ଯେମିତି ବର୍ଷା ଦିନ ଆସିଲା ମାନେ ଜାଣିଥିବେ, ମଶା ମାଛି ଏସବୁ ଆମ ଘରେ ଲାଗିଥାଏ, ମାନେ ଆରମ୍ଭ ହେଇଯାଏ ସେମାନଙ୍କର।
ରାଜୁତି। ତ ଆପଣମାନେ କ'ଣ କରିବେ ନା କରୁଛନ୍ତି, ଘରେ ଯେଉଁ ଅଲ୍ ଆଉଟ୍ ଲଗାଉଛନ୍ତି, ତାକୁ କ'ଣ ମାନେ ସେଇଟା ନା ଦେହ ପାଇଁ ବହୁତ ହି କ୍ଷତି ହେଇଥାଏ। ତ ତାର ବି ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିଥିଲି ଯେ ଆପଣମାନେ ଅଲ୍ ଆଉଟ୍ ନ ବ୍ୟବହାର କରିକି ଆପଣମାନେ କ'ଣ ବ୍ୟବହାର କରିବେ, ଯେଉଁଟାକି ଆପଣମାନଙ୍କର ଆଉ ମଶା ମାଛି ଏସବୁ ଘରକୁ ଆସିବନି। ଚାହିଁଲେ ବି ସେ ଭିଡ଼ିଓଟି ଆପଣମାନେ ଦେଖିପାରିବେ। ତ ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ଆପଣମାନେ ଅଲ୍ ଆଉଟ୍ ନ ଲଗେଇକି କ'ଣ କରିବେ। ତ ମେସିନ୍ରୁ ବର୍ତ୍ତମାନ ମୁଁ କାଢ଼ି ଦେଇଛି ଲିକ୍ୱିଡ଼ଟାକୁ। ବର୍ତ୍ତମାନ ମୁଁ କରୁଛି, ଏଇଟା ହେଉଛି ଆମର କର୍ପୂର। ଦେଖନ୍ତୁ, ଆପଣମାନେ ଜାଣିଥିବେ କର୍ପୂରର ଗନ୍ଧରେ ମଶା ମାଛି ଆସନ୍ତି ନାହିଁ ଘରକୁ। ତ ଆପଣମାନେ କ'ଣ କରିବେ ନା ଏଇଭଳି ମେସିନ୍ଟିକୁ ଲଗେଇଦେବେ। ଯଦି ଏଇଭଳି ୟୁଜ୍ କରୁଛନ୍ତି, ଯଦି ସେମିତି ଦୀପ ଆପଣମାନେ ତିଆରି କରିପାରୁନାହାନ୍ତି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ତ ଯଦି ସେମିତି କିଛି କରିପାରୁନାହାନ୍ତି, ତାହେଲେ ଏଇଭଳି ଭାବେ ଆପଣମାନେ କ'ଣ କରିବେ, ଅଲ୍ ଆଉଟ୍ ମେସିନ୍ ଉପରେ ଆପଣମାନେ ଏଇଭଳି ଏମିତି କର୍ପୂର ଲଗେଇ ପାରିବେ। ତ ଆପଣମାନଙ୍କର କ'ଣ ହେବ ନା ମେସିନ୍ଟି ଚାଲିବା ସହିତ କର୍ପୂର ଗନ୍ଧ ବି ବହୁତ ସାରା ଚାଲିବ। ତ ଯେଉଁ ଗନ୍ଧ, କର୍ପୂର ଗନ୍ଧରେ ଆପଣଙ୍କର ମଶା ତ ଆସିବେନି, ମାଛି ତ ଆସିବେନି। ତାପରେ ବି ଆପଣମାନେ ଜାଣିଥିବେ କର୍ପୂରରେ ଗୋଟେ ନେଗେଟିଭକୁ ଆମର ଦୂର କରିପାରିବ। ତ ଆପଣମାନଙ୍କର ଗୋଟେ ପଜିଟିଭନେସ୍ ଆସିବ ଆପଣଙ୍କର ଘରକୁ। ତ ଆଶା କରୁଛି ସେ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଟିପ୍ସଟା ହେଉଛି ମେସିନ୍କୁ ନେଇକି। ମେସିନ୍ ଆଉ ମେଡ଼ିସିନ୍ ଭିତରେ କମ୍ବିନେସନ୍ ମୁଁ କହିଥିଲି। ମେସିନ୍ ତ ଆମର କ'ଣ ହେଇଥାଏ ନା ଯଦି ତା'ର ଆମେ ଯତ୍ନ ନ ନେବା, ତାହେଲେ ସେ ତ ବହୁତ ହି ବାରମ୍ବାର ଖରାପ ହେଇଥିବ, ତ ଆମକୁ ବହୁତ ହି ପଇସା ଖର୍ଚ୍ଚ କରେଇଥାଏ ତାକୁ ଯଦି ଆମେ ଠିକ୍ ଭାବରେ ଯତ୍ନ ନ ନେବା। ତ ବେଶୀ ତ ଆମର ବେଶୀ ଯଦି ଆମର କହିବା ମେସିନ୍ ଖରାପ ହେଇଥାଏ, ଯେଉଁଟାକି ଏଇ ଜାଗାରେ ଯେଉଁଠିକି ଆମର ସିଲେଇ ହେଇଥାଏ, କେବେ ଛୁଞ୍ଚି ଆମର ବଙ୍କା ହେଇଯାଏ, କେବେ ସିଲେଇ କୁଞ୍ଚୁ କୁଞ୍ଚୁ ହେଇପଡ଼େ, ବହୁତ ସାରା ପ୍ରୋବ୍ଲେମ୍ ଆମକୁ ସାମ୍ନା କରିବା ପାଇଁ ପଡ଼ିଥାଏ। ଯେଉଁମାନେ ସିଲେଇ କରୁଥିବେ ସେମାନେ ନିହାତି ଭାବେ ଜାଣିପାରିବେ, ଯେଉଁମାନେ ମେସିନ୍ ଚଲାଉଥିବେ ତ ସେମାନେ ନିହାତି ଭାବେ ଜାଣିପାରିବେ। ଯାହାର ମେସିନ୍ ଅଛି ସେମାନଙ୍କ ପାଇଁ ଗୋଟେ ଛୋଟିଆ ଟ୍ରିକ୍ଟେ, ନିଶ୍ଚୟ ଭାବେ ସେମାନେ ଆପ୍ଲାଏ କରନ୍ତୁ, ଦେଖିବେ ସେମାନେ ନିହାତି ଭାବେ ବେନିଫିଟ୍ ପାଇବେ। ତାଙ୍କ ଘରେ ଯଦି ମାନେ ଆପଣଙ୍କ ଘରେ ଯଦି ମେଡ଼ିସିନ୍ ଅଛି, ତ ଯେକୌଣସି ମେଡ଼ିସିନ୍, ତ ଏମିତି ଯଦି ଆଲୁମିନିୟମ୍ ବାଲା ଏଭଳିଆ ବି ମେଡ଼ିସିନ୍, ଯେକୌଣସି ମେଡ଼ିସିନ୍ର ଖୋଳ ଅଛି, ଆପଣମାନେ ତାକୁ କ'ଣ କରିବେ, ଏଇଭଳି ଭାବେ କପଡ଼ାରେ ତାକୁ ଗୁଡ଼େଇ ଦେବେ। କପଡ଼ାରେ କ'ଣ ପାଇଁ ଗୁଡ଼େଇକି କରିବେ ସେ କଥା ମୁଁ ଆପଣମାନଙ୍କୁ କହିବି। ବର୍ତ୍ତମାନ ଏଇଟାକୁ ଆମେ ସିଲେଇ କରିଦେବା। ତ ମୋର ଯେତେବେଳେ ବି ଏମିତି କିଛି ପ୍ରୋବ୍ଲେମ୍ ହେଇଥାଏ, ମୁଁ ଏଇଭଳି ଭାବେ ତାକୁ କରିଦେଇଥାଏ ସମାଧାନ। ବେଶୀ ତାକୁ ନେଇନଥାଏ ଦୋକାନକୁ, ତ ଘରେ ମୁଁ ତାକୁ ଏଇଭଳି ଛୋଟିଆ ଛୋଟିଆ ଜିନିଷ ତାକୁ ମୁଁ ସଲ୍ଭ କରିଦେଇଥାଏ। ତ ଆପଣମାନେ କ'ଣ କରିବେ, ଏଇଭଳି ଭାବେ ମୁଁ ଏଇଟା ସୂତା ଲଗେଇକି ସିଲେଇ କରିଛି। ଆପଣମାନେ ଚାହିଁଲେ ସୂତା ନ ଲଗେଇକି ବି ତାକୁ ମେସିନ୍କୁ ଏମିତି ମାନେ ମେଡ଼ିସିନ୍କୁ ଆପଣମାନେ ଏମିତି କପଡ଼ା ଲଗେଇକି ତାକୁ କରିପାରିବେ। ଦେଖନ୍ତୁ, ମୋର ବର୍ତ୍ତମାନ 2 4 ଥର ଏମିତି ବୁଲେଇ ବୁଲେଇ ତାକୁ ମୁଁ ସିଲେଇ ମାରିଦେଉଛି। ତ ତାପରେ କହୁଛି ଆପଣମାନଙ୍କୁ ତା'ର ଫାଇଦା କ'ଣ। ତ ଏମିତି କରିବା ଦ୍ୱାରା କ'ଣ ଆମର ସୁବିଧା ହେଇଥାଏ ଆମର ମେସିନରେ ଏମିତି ମେଡ଼ିସିନ ଯେତେବେଳେ ଆମେ କରିଥାଉ। ତ ଦେଖନ୍ତୁ, ଏଇଟା ମୋର ଯେହେତୁ ମୋର ମେଡ଼ିସିନ ଏଥିରେ ନଥିଲା, ତ ମୁଁ ଏଇଟା ଫୋପାଡ଼ିଥାନ୍ତି, ଏ କପଡ଼ା ବି ମୁଁ ଫୋପାଡ଼ିଥାନ୍ତି। ସେଥିପାଇଁ ମୁଁ କହିଲି ଫୋପାଡ଼ିବା ପୂର୍ବରୁ ତାକୁ କାମରେ ଲଗେଇଦେବା। ସେଥିପାଇଁ ମୁଁ ହେଉଛି ସୂତାଟା ଲଗେଇଦେଲି। ତ ଏଇଟା କରିବାର ଫାଇଦା ହେଉଛି, ଦେଖନ୍ତୁ, ଆପଣଙ୍କର ଯେଉଁ ପାଦି ଯେଉଁ ଥାଏ ଦାନ୍ତି, ତାପରେ ଆମର ଥାଏ ଯେଉଁ ଛୁଞ୍ଚି, ସେସବୁ କ'ଣ ହେଇଥାଏ ନା ଆମର ବେଳେବେଳେ କ'ଣ ହେଇଥାଏ ନା ଜାକିଥାଏ, ସୂତାକୁ ଜାକିଥାଏ, ସେଇ ପ୍ରୋବ୍ଲେମ୍ ହେବନି। କେତେବେଳେ ନା ଛୁଞ୍ଚିର ଧାର ପଡ଼ିଯାଇଥାଏ, କେବେ ଷ୍ଟୋନ୍ ବାଜିକି ବଙ୍କା ହେଇଯାଇଥାଏ। ତ ଆପଣମାନେ ଯେତେବେଳେ ଏମିତି ଭାବେ ସିଲେଇ କରିବେ, ତ କ'ଣ ହେଉଛି ନା ସେଇଟା ଧୀରେ ମାନେ ଠିକ୍ ହେଇଯିବ। ତ କପଡ଼ା ଦେବାର କାରଣ ଏଇଆ ହେଉଛି ଯେ କପଡ଼ା ଦେବା ଦ୍ୱାରା ଆପଣଙ୍କର ସେ ଯେଉଁ ସିଲେଇଟି ପଡ଼ିଥାଏ ତା'ର ଗୁଣ୍ଡ କିଛି ଆପଣଙ୍କ ମେସିନ୍ ଭିତରେ ନ ପଶିଯାଉ, ସେଥିପାଇଁ ମୁଁ କପଡ଼ାଟା ଦେବା ପାଇଁ କହିଲି। ଆପଣମାନେ ଯଦି ଖାଲିରେ ସିଲେଇ କରିବେ, ତ ତା'ର ଯେଉଁ ଛୁଞ୍ଚିର ଇଏଟା ତା ଭିତରେ ପଶିଯିବ ସେ ଗୁଣ୍ଡ ଗୁଡ଼ା, ତ ଆପଣଙ୍କ ମେସିନ୍ ଖରାପ ହେଇଯିବ। ତ ଆଶା କରୁଛି ସେ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସ ହେଉଛି ଏମିତି ସାମ୍ପୋ ଡବାକୁ ନେଇକି, ଖାଲି ସାମ୍ପୋ ଡବାକୁ ନେଇକି, ଯେଉଁଟାକି ଆପଣମାନଙ୍କର ସରିଯାଇଥାଏ ଘରୁ ସାମ୍ପୋ ହଉ କିମ୍ବା ଆପଣଙ୍କର ହ୍ୟାଣ୍ଡ ୱାଶ୍ ହଉ କିମ୍ବା ବଡ଼ି ଲୋସନ୍ ହଉ କିମ୍ବା ଯେକୌଣସି ଏଇ ଟାଇପ୍ର ଡବା ଆପଣମାନେ ୟୁଜ୍ କରିଥାନ୍ତି, ତାପରେ ସରିଯାଇଥାଏ, ତାପରେ ଆପଣମାନେ ତାକୁ ଫୋପାଡ଼ି ଦେଇଥାନ୍ତି। କିନ୍ତୁ ଫୋପାଡ଼ିବା ପୂର୍ବରୁ ନିହାତି ଭାବେ ଆପଣମାନେ ଗୋଟେ କାମ କରିବେ, ତାକୁ କାଟିକି ତାପରେ ଫୋପାଡ଼ିବେ। କାଟି ସାରିଲା ପରେ ଆପଣମାନେ ଦେଖିବେ ଗୋଟେ ଜିନିଷ, ତାକୁ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ତ ପ୍ରଥମେ ଏଇଟା ମୁଁ ଆଗ ଯେଉଁଟା କରିବା ପାଇଁ ଚାହୁଁଛି, ଅର୍ଗାନାଇଜ୍ ଯେଉଁଟା କରିବା ପାଇଁ ଚାହୁଁଛି, ସେଇଟା ପାଇଁ ମୁଁ ଆଗ ଚିହ୍ନ ଦେଇଦେଉଛି, ତାପରେ କାଟିବି। କାଟି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଯେ କାଟି ସାରିଲା ପରେ ତା ଭିତରେ ମାନେ କ'ଣ ରହୁଛି। ଆପଣ ଦେଖିଲେ କେମିତି ଆଶ୍ଚର୍ଯ୍ୟ ହେଇଯିବେ, ଦେଖିବେ।
ତ ପ୍ରଥମେ ଏଇଟାକୁ ମୁଁ କାଟିଦିଏ, ଚିହ୍ନ ତ ଦେଇଦେଲି। ପ୍ରଥମେ ଏଇଟାକୁ ମୁଁ କାଟିଦିଏ। ତାପରେ ଏଇଟାକୁ ଯେଉଁ ଅଛି ଷ୍ଟିକର୍ ଫିକର୍, ତାକୁ ସବୁ ଛଡ଼େଇଦେବା। ତ ପ୍ଲେନ୍ ହେଇଯିବ ଡବାଟା, ତ ଭଲ ଲାଗିବ ଗୋଟେ। ତ ମୋର ବର୍ତ୍ତମାନ ଏଇଟା ଛଡ଼େଇ ଦେଉଛି। ତାପରେ ଆପଣମାନେ ଦେଖିବେ, ତା ଭିତରେ ମୁଁ ଏଇଟାକୁ ୟୁଜ୍ କରିଥିଲି ବହୁତ ସାରା। ଆମେ କ'ଣ କରିଥାଉ, ସାମ୍ପୋ ନା ବହୁତ ଚିପୁଥାଉ, ତା ଭିତରେ ପାଣି ପୁରେଇଥାଉ, ସବୁ କରିଥାଉ। ଫିର୍ ବି ଦେଖନ୍ତୁ, ତା ଭିତରେ କ'ଣ ହେଇଥାଏ ନା ଏତେ ସାରା ଥାଏ ସାମ୍ପୋ। ଆପଣଙ୍କର ଦେଖନ୍ତୁ, କେତେ ସାରା ସାମ୍ପୋ ତା ଦେହରେ ରହିଯାଇଥାଏ। ତ ଏଇ ଜିନିଷଟା ମୁଁ କେବେ ବି ସତ କଥା ଟ୍ରାଏ କରିନଥିଲି, ମାନେ କାଟିକି ଦେଖିନଥିଲି। ମୁଁ ତା ଭିତରେ ପାଣି ପଶାଏ, ତାକୁ ବାହାର କରେ, କିନ୍ତୁ ମୁଁ ତାକୁ ପାଣି ପଶେଇକି ତାକୁ ବାହାର କରିକି ମୁଁ ଏମିତି ଲୁଗା ସଫାରେ ହିଁ ତାକୁ ୟୁଜ୍ କରେ, ଲୁଗାରେ ହିଁ ପକାଇଦିଏ। କିନ୍ତୁ ମୁଁ ଜାଣିନଥିଲି ଏତକ କରିସାରିଲା ପରେ ବି ଆହୁରି ଏତକ ଜିନିଷ ରୁହେ, କାହିଁକିନା ମୁଁ ଏଇଟା ସେଇଭଳି ଭାବେ ୟୁଜ୍ କରିସାରିଥିଲି, ତା ଭିତରେ ପାଣି ପଶେଇ ସାରିଥିଲି ଆଉ ସଫା କରିସାରିଥିଲି। କିନ୍ତୁ ଯେହେତୁ ଏଇଟା ଅର୍ଗାନାଇଜ୍ କରିବା ପାଇଁ ମୁଁ ଏଇ ଜିନିଷଟା ଆଣିଲି, କାଟିଲା ପରେ ଯେତେବେଳେ ଦେଖିଲି ଯେ ଏତେ ସାରା ତା ଦେହରେ ବଳିଯାଉଛି, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ଯେ ଏତେ ମୋର ୱେଷ୍ଟ ହେଇଯାଉଛି ଯେତେବେଳେ କି ଡବା ଆମେ ଫୋପାଡ଼ି ଦେଉଛେ। ତ ମୁଁ ତାକୁ ଆଜି ବଢ଼ିଆ ସେ ମୋର ସଫା ହେଇଯିବ। ଆଉ ଜାଣିଥିବେ ତ, ସାମ୍ପୋରେ ବହୁତ ହି ସ୍ମେଲ୍ ବଢ଼ିଆ ଆସିଥାଏ। ତ ତାକୁ ଆମେ କ'ଣ ଅର୍ଗାନାଇଜ୍ କରିବା, ସେଇଟା ହିଁ ଆପଣମାନଙ୍କ ସହିତ ମୁଁ ଦେଖାଉଛି। ତ ଆପଣମାନେ କ'ଣ ଏଇଭଳି ତ ସେପ୍ରେ ଆପଣମାନେ କାଟିଦେବେ। ତାପରେ ଏଇଠି ଗୋଟେ କଟ୍ କରିଦେବେ, ଯେମିତି ଗୋଟେ କଣ୍ଟା ହଉ, ଯେଉଁଥିରେ ହଉ, ଆପଣମାନେ ତାକୁ ହ୍ୟାଙ୍ଗିଂ କରିବେ। ତ ଆପଣମାନେ କାଟିଦେବେ। ତାପରେ ଦେଖନ୍ତୁ, ମୁଁ ଏଠି କଣା ବର୍ତ୍ତମାନ କରିଦେଇଛି। ଆପଣମାନେ ଚାହିଁଲେ ତାକୁ ଯଦି କୌଣସି କଲର୍ ଦେବା କଥା ଦେବେ। ତ ମୋତେ ତ ହ୍ୱାଇଟ୍ କଲର୍ ବହୁତ ହି ପସନ୍ଦ, ଭଲ ଲାଗୁଛି, ତେଣୁ ମୁଁ ଏମିତି ହ୍ୱାଇଟ୍ କଲର୍ ହିଁ ରଖିବି। ଆଉ ମୋ ପାଖରେ ଏମିତି କିଛି ଷ୍ଟିକର୍ ଥିଲା, ତାକୁ କ'ଣ କରିବି ନା ଷ୍ଟିକର୍ଟାକୁ ମୁଁ ବର୍ତ୍ତମାନ ୟୁଜ୍ କରିଦେବି। ତ ମୋତେ ଗୋଟେ ସୁନ୍ଦର ଲୁକ୍ ଆସିଯାଇଛି ବର୍ତ୍ତମାନ। ତ ମୋ ଆଗପଟେ ପଛପଟେ ଏମିତି କରିକି ଏମିତି ଷ୍ଟିକର୍ ଲଗେଇ ଦେଇ ତା'ର ଗୋଟେ ଲୁକ୍ ନେଇ ଆସିବି। ତ ଆପଣମାନେ ଚାହିଁଲେ ଏଇଭଳି ଭାବେ ଷ୍ଟିକର୍ କିଛି ଲଗେଇ ପାରିବେ କିମ୍ବା ନହେଲେ କିଛି କଲର୍ କରିପାରିବେ। ତ ଆକୁ ଆପଣମାନେ କ'ଣ କରିବେ ନା ଆପଣଙ୍କର ବେଡ଼ରୁମ୍ରେ ହଉ କିମ୍ବା ରୋଷେଇ ଘରେ ହଉ, ଯେଉଁଠି ବି ହଉ, ଆପଣମାନେ ତାକୁ ରଖିପାରିବେ। ଯେମିତିକି ଯଦି ପେନ୍ ଷ୍ଟାଣ୍ଡ ଆପଣମାନେ କରିପାରିବେ, କିମ୍ବା ନହେଲେ ଦେଖନ୍ତୁ, ଏଇଭଳି ଭାବେ ପେନ୍ ରଖିପାରିବେ ଆପଣମାନେ, ପେନସିଲ୍, ପେନ୍, ରବର ଏସବୁ ଜିନିଷ ଆପଣମାନେ ରଖିପାରିବେ, କିମ୍ବା ନହେଲେ ଆପଣମାନେ ଏଇଭଳି ଭାବେ ଫୋନ୍ ବି ତାକୁ ରଖିପାରିବେ। ଆପଣମାନଙ୍କ ଯାହା ଇଚ୍ଛା ହେବ, ଆପଣମାନେ ସେଥିରେ କରିପାରିବେ। କିମ୍ବା ରୋଷେଇ ଘରେ ଆପଣମାନଙ୍କର ଛୁରୀ, କଇଁଚି ଯାହା ବି ଅଛି, ତାକୁ ଆପଣମାନେ ରଖିପାରିବେ। ଯେଉଁ ଜାଗାରେ ଚାହିଁବେ, ଆକୁ ସେଇ ଜାଗାରେ ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଗଲା। ଆମେ ଏଟାକୁ ତ ଫୋପାଡ଼ିଥାନ୍ତେ, ତ ଫୋପାଡ଼ିବା ପୂର୍ବରୁ ଛୋଟିଆ କାମରେ ଆମର ଲାଗିଗଲା। ତ ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। କିନ୍ତୁ କେଉଁ କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ଯଦି ମୋତେ ଆପଣମାନେ କମେଣ୍ଟରେ ଜଣାଇବେ, ତାହେଲେ ମୋତେ ବହୁତ ହି ଭଲ ଲାଗିବ। ତ ମୁଁ ଆଉ କିଛି ନୂଆ ଭିଡ଼ିଓ ନେଇକି ଆଉ ଆସିବି। ରହୁଛି, ଜୟ ଜଗନ୍ନାଥ।